କୋଭିଡ ରୋଗୀଙ୍କ ପାଇଁ ଆରମ୍ଭ ହେଲା ଇ ସାକ୍ଷାତ ବ୍ୟବସ୍ଥା। ଏଣିକି କରୋନା ରୋଗୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇପାରିବେ ସମ୍ପର୍କୀୟ। ମାଲକାନଗିରି ପ୍ରଶାସନ ପକ୍ଷରୁ ସେଠାକାର Covid hospital, Covid care centre, Covid health care ସେଣ୍ଟରରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, କେଉଁଭଳି ଭାବରେ ଏହି ବ୍ୟବସ୍ଥାରେ ସୁଫଳ ମିଳିପାରିବ, କ'ଣ ଆଶା କରୁଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ନାନା ହଇରାଣ ହରକତ ହେବାର ଚିତ୍ର ସାମ୍ନାକୁ ଆସୁଛି, ରୋଗୀମାନେ ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି, ସମ୍ପର୍କୀୟମାନେ ନିଜ ରୋଗୀ ୱାର୍ଡ ଭିତରେ କେଉଁ ଅବସ୍ଥାରେ ରହିଛି ସେମାନଙ୍କର ମଧ୍ୟ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ହୋଇନପାରିବାର ବିଭିନ୍ନ ପ୍ରକାର ଅସୁବିଧାର ଚିତ୍ର ବାରମ୍ବାର ଆମେ ଦେଖୁଛେ କିମ୍ବା ଦେଖେଇ ଆସିଛେ। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସେଇ ଇ ସାକ୍ଷାତ କେନ୍ଦ୍ରରେ ରହିଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଇ ସାକ୍ଷାତକାର କେନ୍ଦ୍ର। କରୋନା ରୋଗୀ ଏବଂ ସମ୍ପର୍କୀୟଙ୍କ ଟେଲି ଯୋଗାଯୋଗ କରିବା ଲାଗି ଏକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, କିଛି ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ପୁରା ଚିତ୍ର, ଭିତରର ଚିତ୍ର ଯଦି ଆମେ ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ଇ ସାକ୍ଷାତ କେନ୍ଦ୍ରର ଚିତ୍ର। ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ସେଇ ସାକ୍ଷାତ କେନ୍ଦ୍ରର ଚିତ୍ର। ଜୁମ୍ ଆପ୍ ମାଧ୍ୟମରେ ରୋଗୀମାନେ ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିପାରିବେ। ବିଶେଷ କରି ଯଦି ଆପଣ ଦେଖିପାରୁଥିବେ, ହାଇ ସ୍ପିଡ୍ ଇଣ୍ଟରନେଟ୍ର ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ୱେବ୍ କ୍ୟାମେରା ରହିଛି, କମ୍ପ୍ୟୁଟର ରହିଛି। ଅନୁରୂପ ବ୍ୟବସ୍ଥା ମଧ୍ୟ ଯେଉଁ DCH, district Covid hospital ଭିତରେ କିମ୍ବା ଡିଷ୍ଟ୍ରିକ୍ଟ କୋଭିଡ କେୟାର ସେଣ୍ଟର, ଏ ତିନୋଟି ସ୍ଥାନରେ ବର୍ତ୍ତମାନ ଏହି ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ସାକ୍ଷାତର ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ICU ଭିତରେ ମଧ୍ୟ ଏପରି ବ୍ୟବସ୍ଥା କରାଯିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେଠାରେ ଗୋଟିଏ ଲ୍ୟାପଟପ୍ ରଖାଯିବ। ସ୍ୱତନ୍ତ୍ର ଲ୍ୟାପଟପ୍ ସହ ଯେଉଁ ରୋଗୀ ରହିଛନ୍ତି ସେମାନଙ୍କର ହାଲଚାଲ ସମ୍ପର୍କୀୟମାନେ ଜାଣିପାରିବେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି କୋଭିଡ ହସ୍ପିଟାଲ ଏବଂ ଯେଉଁ ମାଲକାନଗିରି କୋଭିଡ କେୟାର ସେଣ୍ଟର, ସେଠାରେ ଏହି ବ୍ୟବସ୍ଥା କରାଯାଇଛି। କିଛି ଟେକ୍ନିସିଆନ୍ କର୍ମଚାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଲଗାଯାଇଛି?
DCHCରେ ଲଗାଯାଇଛି ଆଉ DCHରେ ମଧ୍ୟ ଲଗାଯାଇଛି। ଏବେ ICU ଭିତରକୁ ନିଆହେଉଛି ଗୋଟେ ସିଷ୍ଟମକୁ, ସେଇଠି ମଧ୍ୟ ଅନଲାଇନରେ ରୋଗୀମାନେ କଥା ହେଇପାରିବେ। ଆଉ ଏଇଟା ହେଲା ଇ ସାକ୍ଷାତ କେନ୍ଦ୍ର, ଏଠୁ ସବୁ ରୋଗୀର ରିଲେଟିଭ୍ ଆସିକି କଥା ହେବେ।
କ'ଣ ସବୁ ଟେକ୍ନିକାଲ ପଏଣ୍ଟସ୍ ରହିଛି, କେମିତି ୟାକୁ ଆପଣ କନେକ୍ଟ କରୁଛନ୍ତି, ଯାହା ପ୍ରଥମ ପର୍ଯ୍ୟାୟରେ district Covid care centre, Covid hospital ଏବଂ ICU ଭିତରେ ମଧ୍ୟ ଏପରି ବ୍ୟବସ୍ଥା କରାଯିବ, କେମିତି ୟାକୁ ଆପଣ ସଂଯୋଗୀକରଣ କରୁଛନ୍ତି?
ଏଥିରେ ନେଟ୍ର ସୁବିଧା କରାଯାଇଛି। ଏଥିରେ ନେଟ୍ର ସୁବିଧା କରାଯାଇଛି। ତାପରେ ଏଥିରେ ୱେବ୍ କ୍ୟାମ୍ ଲଗାହେଇଛି ଆଉ ସିଷ୍ଟମ୍ ଦ୍ୱାରା ୟାକୁ କନଫିଗର କରାହେଉଛି। ଗୋଟେ ଆପ୍ ଆସୁଛି ଜୁମ୍ ଆପ୍ ବୋଲି, ତା ସହିତ ଯୋଗାଯୋଗ କରାଯାଇଛି।
ନିଶ୍ଚିତ ଭାବରେ ଅପ୍ଟିକାଲ ଫାଇବର ଯେଉଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବସ୍ଥା ଏଠାରେ ରହିଛି ଏବଂ ଅପ୍ଟିକାଲ ଫାଇବର ସାହାଯ୍ୟରେ ଯୋଗାଯୋଗ କରାଯାଉଛି। ଜଣେ ରୋଗୀଙ୍କ ସମ୍ପର୍କୀୟ ସେ ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ କିଏ ଅଛନ୍ତି ଆପଣଙ୍କର, କେଉଁଠାରେ ଅଛନ୍ତି, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ଭଉଣୀ ଆଜିକୁ 4 ଦିନ ହେଲାଣି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ସହ କୌଣସି କଥାବାର୍ତ୍ତା ମଧ୍ୟ ହେଇପାରୁନୁ କି ଆମକୁ ଦେଖା ମଧ୍ୟ କରେଇ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ ତାଙ୍କର ଅବସ୍ଥା କ'ଣ ଅଛି। ତ ନିଶ୍ଚିତ ଆମର ବି ବହୁତ ଅସୁବିଧା ହେଉଛି ଯେ ଜଣେ 4 ଦିନ।
ବର୍ତ୍ତମାନ ଏଇ ସାକ୍ଷାତ ବ୍ୟବସ୍ଥା ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏହାଦ୍ୱାରା କେତେ ଉପକୃତ ଆପଣ ହେଇପାରିବେ ଏବଂ ଯେଉଁ ସମାଜର ଯେଉଁ ବିଭିନ୍ନ ଲୋକମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କ ପାଇଁ ସେମାନେ ମଧ୍ୟ କେତେ ଉପକୃତ ହେଇପାରିବେ?
ଦେଖନ୍ତୁ, ଯାହା ତ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା କିଛି ମୋତେ କାହିଁ କିଛି କାର୍ଯ୍ୟକ୍ଷମ ହେଲା ଭଳିଆ ଲାଗୁନାହିଁ। ଆଜି ମୁଁ 4 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆମକୁ ପେସେଣ୍ଟକୁ ଦେଖେଇ ପାରୁନାହାନ୍ତି। ତ କ'ଣ ବ୍ୟବସ୍ଥା ହେଇଛି? କହୁଛନ୍ତି ଠିକ୍ ହେଇଯାଇଛି, ଆମର ବ୍ୟବସ୍ଥା ହେଇଛି, ବ୍ୟବସ୍ଥା କରାହେଉଛି।
ନୂତନ କରି ଆରମ୍ଭ ହୋଇଛି, ଜଷ୍ଟ ଏଇଟା ଇନାଗୁରେଟ୍ ମଧ୍ୟ ହେଇନାହିଁ, ବର୍ତ୍ତମାନ ପରୀକ୍ଷାମୂଳକ ସ୍ଥିତିରେ ରହିଛି। ଆପଣଙ୍କୁ ଏହି ସୁବିଧା ଦ୍ୱାରା ଆପଣ କିଛି ସୁବିଧା ପାଇପାରିବେ କି?
ଯଦି ଏହା ଠିକ୍ ଭାବରେ ଚାଲିବ, ନିଶ୍ଚିତ ସୁବିଧା ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନାହିଁ ଯେତେବେଳେ ଆଉ କିଛି କହିବି ନାହିଁ। ହେଲା ପରେ ହିଁ ଜଣାପଡ଼ିଯିବ ଯେ ସୁବିଧା ଲୋକ ପାଇବେ ନା ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଏ ଥିଲା କିଛି ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ସେମାନେ ଆସିଛନ୍ତି ଏବଂ ସେମାନଙ୍କର ସମ୍ପର୍କୀୟ ଯେଉଁମାନେ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର ସେଣ୍ଟରରେ ରହିଛି ସେମାନଙ୍କ ସହ ଯୋଗାଯୋଗ କରିବା ଲାଗି ଅନେକ ସମ୍ପର୍କୀୟ ଏଠାରେ ଆସିଛନ୍ତି। ଏହାର ଭିତରେ କୁହାଯାଇପାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଭଳି ଭାବରେ କେବଳ ଓଡ଼ିଶା ନୁହଁ, ବିଭିନ୍ନ ଭାରତବର୍ଷରେ ବିଭିନ୍ନ ଯେଉଁ କୋଭିଡ ହସ୍ପିଟାଲରୁ ନାନା ଅସୁବିଧାର ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଥିଲା, ରୋଗୀମାନେ ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ସ୍ଥାପନ କରିପାରୁନଥିଲେ, କେମିତି ଅଛନ୍ତି, କେଉଁ କଣ୍ଡିସନରେ ଅଛନ୍ତି, ବଞ୍ଚିଛନ୍ତି ନା ମରିଛନ୍ତି ତାହା ମଧ୍ୟ ଜାଣିବା କଷ୍ଟକର ହୋଇପଡ଼ିଥିଲା। ଏପରି ଅନେକ ଉଦାହରଣ ମିଳିଛି ସ୍ୱସ୍ତିକା, ଆପଣ ଜାଣିଥିବେ। ରୋଗୀ ମୃତ୍ୟୁର 4 ଦିନ 5 ଦିନ ପରେ ମଧ୍ୟ ସେମାନଙ୍କୁ ଖବର ସେମାନଙ୍କ ଘରକୁ ପହଞ୍ଚୁଛି। ଏପରି ସ୍ଥିତିରେ ଯେଉଁ ଇ ସାକ୍ଷାତ ବ୍ୟବସ୍ଥା ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଯେଉଁ ଗ୍ୟାପ୍ ରହିଛି ରୋଗୀ ଏବଂ ଯେଉଁ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଥାଏ, ସେ ଗ୍ୟାପ୍ଟା କେଉଁଠି ନା କେଉଁଠି ପରିପୂର୍ଣ୍ଣ ହୋଇପାରିବ ବୋଲି କୁହାଯାଇପାରେ। ସ୍ୱସ୍ତିକା।
ଦେବବ୍ରତ, କୁହାଯାଇପାରେ ବା ଆଶା କରାଯାଇପାରେ ବିଶେଷ ଭାବରେ ଯେ ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥାର ଯଦି ସୁଫଳ ସାଧାରଣ ଲୋକ ବା ସାଧାରଣ ରୋଗୀଙ୍କ ସମ୍ପର୍କୀୟ ପାଇପାରନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।